ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଚିକେନ ବରା। ଚିକେନ ବରା ପାଇଁ ଆମେ ନେଇଛୁ 3 ପିସ୍ ଚିକେନ, ଗୋଟେ ଅଣ୍ଡା, ଗୋଟେ ପିଆଜକୁ କାଟି ନେଇଛୁ ଓ 4ଟି କଞ୍ଚା ଲଙ୍କା। ତା ସହିତ ଆମେ ନେଇଛୁ କିଛି ପୁଦିନା ପତ୍ର ଓ କିଛି ପାଉରୁଟି ଗୁଣ୍ଡ ଓ କିଛି ଚିଜ୍। ତା ସହିତ ଆମେ ନେଇଛୁ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ। ଏବେ ଆମେ ଚିକେନକୁ ଗ୍ରାଇଣ୍ଡରରେ ପେଶି ନେବା। ଏବେ ଚିକେନରେ ଏଡ଼୍ କରିବା 4ଟି କଞ୍ଚା ଲଙ୍କା, ଗୋଟେ ଫାଳ ପିଆଜ, ପୁଦିନା ପତ୍ର। ଏବେ ଭଲ ଭାବେ ପେଶି ନେବା। ଏବେ ପେଷ୍ଟକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ପେଷ୍ଟରେ ଏଡ଼୍ କରିବା କିଛି ପାଉରୁଟି ଗୁଣ୍ଡ। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ, ଚିଜ୍, ଅଣ୍ଡାର କିଛି ଧଳା ଅଂଶ ଏଡ଼୍ କରିନେବେ। ଏବେ ଭଲ ଭାବେ ଗୋଳେଇ ନେବେ। କଡ଼େଇ ବସେଇବା। ଓ ଗଇ ଛାଡ଼ିଦେବା। ଦେଖନ୍ତୁ, ବ୍ରେଡ଼୍ କ୍ରମ୍ରେ ଆମେ କିଛି ଲଙ୍କାଗୁଣ୍ଡ ପକାଇ ନେଇଛୁ। ଅଣ୍ଡାରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ଏଡ଼୍ କରି ନେଇଛୁ। ବରାକୁ ତିଆରି କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଛାଣିବା ମୁତାବକ ତେଲ ଏଡ଼୍ କରିବା। ଦେଖନ୍ତୁ, ବରା ଏବେ ଗଢ଼ି ନେଇଛୁ। ଏବେ ଅଣ୍ଡାରେ ଭଲ ଭାବେ ଗୋଳେଇ ନେବା। ଏବେ ବ୍ରେଡ଼୍ କ୍ରମ୍ରେ ବୁଡ଼େଇ ନେବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଏବେ ଲେଉଟାଇ ନେବା। ବରା ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଚିକେନ ବରା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।